ଗଜପତିରେ ମଧ୍ୟ ଦେଖୁଛନ୍ତି ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସିଥିବା ସୂଚନା ମିଳୁଛି ଏବଂ ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଯେଉଁ କୁଲଙ୍ଗ ଗାଁରେ ପାହାଡ଼ ଧସିଥିବା ଦେଖିବାକୁ ମିଳୁଛି। ପାହାଡ଼ ଧସି 20ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଅନେକ ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଅନେକ ଗୃହପାଳିତ ପଶୁ ପ୍ରାଣ ହରାଇବା ସହ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। କିଛି ଲୋକ ମଧ୍ୟ ଫସି ରହିଥିବା ସନ୍ଦେହ କରାଯାଉଛି। ଆଜି ସକାଳ ପ୍ରାୟ 7:30 ବେଳେ ଏଭଳି ଅଘଟଣ ଘଟିଛି। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟର ଯୋଡ଼ି ହେଲେଣି। ସନ୍ତୋଷ, ଗଜପତିରେ ଚିତ୍ର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଗଜପତିରେ କହିବା ତାହେଲେ ଯୋଉ ଗୁମା ବ୍ଲକର କୁଲାଙ୍ଗେ ଗ୍ରାମ ରହିଛି, ସେଠାରେ ଯାହା ଆମ ପାଖରେ ଖବର ରହିଛି, ପାହାଡ଼ ଧସିଥିଲା ଏବଂ ଅନେକ ଘର ବି ସେଠାରେ ନଷ୍ଟ ହୋଇଛି ଏବଂ କିଛି ଘର ପାର୍ସିଆଲି ନଷ୍ଟ ହୋଇଛି। ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଥିବା ଯାହା ଆମ ପାଖରେ ସୂଚନା ଅଛି। ସେହିପରି ନୂଆଗଡ଼ ଯୋଉ ରହିଛି, ସେଠାରେ ଯୋଉ ଏକ ପଞ୍ଚାୟତ ରହିଛି, ତାହା ସେଠାରେ ଯୋଉ ରାସ୍ତାଟି ରହିଛି ତାହା ପାହାଡ଼ ଧସିଯିବାରୁ ସେଠାରେ ମଧ୍ୟ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ଗଜପତି ଜିଲ୍ଲାର ଆଉ ଯୋଉ ଗୁରାଣ୍ଡି ଅଞ୍ଚଳ ରହିଛି, ସେଠାରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲାବଣ୍ୟଗଡ଼ରେ ମଧ୍ୟ ଯୋଉ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ରାସ୍ତା ଉପରେ ପାଣି ଚାଲୁଛି। ତେବେ ଏଠାରେ ପ୍ରଥମେ ମୁଁ ସୂଚନା ଦେବାକୁ ଚାହେଁ, ଆମ ସହିତ ଗଜପତି ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା, ଅନୁପମ ସାହା। ସେ ନେଇ ବିସ୍ତୃତ ଭାବେ ସୂଚନା ଦେବେ। ସାର୍, କହିବା କି ଯୋଉ କୁଲାଙ୍ଗେ ଗ୍ରାମରେ ଯୋଉ ଘଟଣାଟି ଘଟିଲା, ତାହାର କଣ ସତ୍ୟତା ରହିଛି, ଆପଣଙ୍କ ପାଖରେ କଣ ମେସେଜ ରହିଛି?
ଆମର ଗୁମା ବ୍ଲକର ବଡ଼କଳାକୋଟ ପଞ୍ଚାୟତର କୁଲାଙ୍ଗେ ଗାଁ ଯୋଉ ହେଇଛି, ସେଇଠି ଆମର କିଛି ଘର ଡ୍ୟାମେଜ ହେଇଛି ଏବଂ କିଛି ଘର ପାର୍ସିଆଲି ଡ୍ୟାମେଜ ହେଇଛି। ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ପାଖ ଚର୍ଚ୍ଚ, ସ୍କୁଲ ଏବଂ ଅଙ୍ଗନବାଡି ସେଣ୍ଟରରେ ଅଛନ୍ତି। ଆଉ ତାଙ୍କର କୁକ୍ଡ ଫୁଡ ମଧ୍ୟ ତାଙ୍କୁ ଦିଆହେଇଛି ଏବଂ ମେଡିକାଲ ଆସିଷ୍ଟାନ୍ସ ପାଇଁ ମେଡିକାଲ ଟିମ୍, ଭେଟନାରୀ ଟିମ୍ ଆମର ଯାଇକି ସେଠି ପହଞ୍ଚି ସାରିଲେଣି। ଆଉ ସବ୍ କଲେକ୍ଟର ଏବଂ ବିଡିଓ ମଧ୍ୟ ସେଠୁ ଅଛି, ମାନେ ଅଛନ୍ତି ଉପସ୍ଥିତ ରହିକି whatever necessary they are doing that. ଏବଂ ଏଇଟା ଏଇ ଯୋଉ ଆମର ଗତକାଲି ହେଭି ରେନଫଲ୍ ହେଇଥିଲା, ତାକୁ ନେଇକି ଆମର ମଡସ୍ଲାଇଡଟା ହେଇଛି।
ସାର୍, ଯଦି କହିବା ତାହେଲେ ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ତେବେ ଏହିପରି ଏକ ଘଟଣା କେମିତି ଘଟିଗଲା ପୂର୍ବରୁ ଓ ଆପଣମାନଙ୍କୁ କିଛି ସନ୍ଦେହ ପରିସରକୁ ଆସିନଥିଲା କି ଏହିପରି ପାହାଡ଼ ଅଞ୍ଚଳରେ ବହୁତ ଗ୍ରାମବାସୀ ରହୁଛନ୍ତି? ତିତଲି ସମୟରେ ମଧ୍ୟ ଆପଣ ବର୍ତ୍ତମାନ ସୁଦ୍ଧା ଅନେକ ଗ୍ରାମ ବର୍ତ୍ତମାନ ସୃଷ୍ଟି କରିଛନ୍ତି, ସୁରକ୍ଷିତ ଜାଗାରେ ଆଣିଛନ୍ତି। ତ ଏ ଘଟଣା ପରେ କଣ ସାର୍ ଶିକ୍ଷା ଲାଭ କରୁଛନ୍ତି ବୋଲି ଭାବୁଛନ୍ତି?
ହଁ, ଆମର ଯେମିତି ଗଲା ବର୍ଷ ମଧ୍ୟ ତିତିଲିରେ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଭିଲେଜ ମାନଙ୍କୁ ଆମେ 18 ନମ୍ବର ଭିଲେଜ ଅଲରେଡି ଆମେ ତଳକୁ ଆଣିକି ରିଲୋକେଟ୍ କରୁଛୁ। ଏଇଟା ମଧ୍ୟ ସେମିତି ଆମେ ଚେଷ୍ଟା କରିବୁ କେମିତି ଲୋକମାନେ ଯୋଉ ଭଲନରେବୁଲ ଜାଗାରେ ରହୁଛନ୍ତି। ଆମର 7ଟା ବ୍ଲକରୁ 5ଟା ବ୍ଲକ ପାହାଡ଼ରେ ଅଛି ଏବଂ entire, like most of the district is vulnerable କୁହାଯାଇପାରେ। ତାକୁ ଆମେ ଆସେସମେଣ୍ଟ କରିକି ହ୍ୱେରେଭର ପସିବଲ ଲୋକମାନଙ୍କୁ କନଫିଡେନ୍ସକୁ ନେଇକି ତଳକୁ ଆଣିବା ପାଇଁ ଚେଷ୍ଟା କରିବୁ।
ସାର୍, ଯଦି କହିବା କୁଲାଙ୍ଗେ ଗ୍ରାମରେ ବି ଯୋଉ ଘଟଣା ଘଟିଲା, ତ ମୁଖ୍ୟ କରି କେତେ ପ୍ରାୟ ଘର ନଷ୍ଟ ହୋଇଛି, ଯୋଉ ପ୍ରାଥମିକ ସୂଚନା ଆପଣଙ୍କ ପାଖକୁ କଣ ଆସିଛି ଏବଂ ଯୋଉ ପଶୁ ସମ୍ପଦ ବି ନଷ୍ଟ ହୋଇଛି, ଏବଂ ଆମେ କହିପାରିବା କି ଏଇ ଯୋଉ ଘଟଣାଟି ଘଟିଲା ସେତେଟା ଗ୍ରାମବାସୀ ମାନଙ୍କ ପାଇଁ କୁହାଯାଉ କିମ୍ବା ଆଖପାଖ ଅଞ୍ଚଳବାସୀ ମାନଙ୍କ ପାଇଁ କେତେ ଚିନ୍ତାଜନକ କାରଣ ହୋଇଛି ଏବଂ ସେମାନଙ୍କୁ ଆଶ୍ୱସ୍ତି ଜଣାଇବା ପାଇଁ ପ୍ରଶାସନ କଣ ସବୁ ପଦକ୍ଷେପ ନେଉଛି?
ଆମର ପାଖାପାଖି 20 ନମ୍ବର ଅଫ ହାଉସେସ୍ ଡ୍ୟାମେଜର ଆସିଛି, ରିପୋର୍ଟ ଆସିଛି। ସେ ମଧ୍ୟରୁ ଅଧା ଆମର ପାର୍ସିଆଲି ଡ୍ୟାମେଜ ଏବଂ ଆଉ କିଛି ଆମର ସିଭିୟରଲି ଡ୍ୟାମେଜ ହେଇଛି। ଆଉ କିଛି ଆମର ଗୃହପାଳିତ ପଶୁ ତାଙ୍କର ମଧ୍ୟ କ୍ଷୟକ୍ଷତିର ଆସିଛି ଇନଫର୍ମେସନ, ବଟ୍ ଏକ୍ଜାକ୍ଟ ଇନଫର୍ମେସନ ଆମର ଭେଟନାରୀ ଟିମ୍ ଦେଲା ପରେ ହିଁ ଜଣାପଡ଼ିବ। ଆଉ ଆମର ଏଇ ଯେମିତି ଗୁମା ବ୍ଲକ ହେଲା, ନୂଆଗଡ଼, ଉଦୟଗିରି, ମୋହନା, ରାୟଗଡ଼ା, ଯୋଉଟା ଆମର ହିଲି ଟେରେନ୍ ରହୁଛି ଏବଂ ଭେରି ହାଇ ଷ୍ଟିପ୍ ସ୍ଲୋପ୍, ଆଉ ତ ସେଇଥିରୁ ଆମେ ଲୋକଙ୍କୁ ବି ମାନେ ଅନୁରୋଧ କରୁଛୁ, ଚେଷ୍ଟା କରୁଛୁ ସେମାନେ କେମିତି ଆସିକି ସେଫ୍ ଜାଗାରେ ତାଙ୍କର ପରମାନେଣ୍ଟ ଡ୍ୱେଲିଂ ସବୁ କରିବେ।
ଆଚ୍ଛା, ଯୋଉମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ସାର୍ କୋଲାଙ୍ଗ ଗ୍ରାମର, ସେମାନେ ଯେହେତୁ ଯୋଉମାନଙ୍କର ସମ୍ପୂର୍ଣ୍ଣ ଭାବରେ ଘରଟି ନଷ୍ଟ ହୋଇଛି, ତ ସେମାନଙ୍କୁ ଜିଲ୍ଲା ପ୍ରଶାସନ କେମିତି କଣ ସେମାନଙ୍କ ଖାଦ୍ୟର ବ୍ୟବସ୍ଥା କରୁଛି, ରହିବା ବ୍ୟବସ୍ଥା କରୁଛି, ସେ ନେଇ କଣ ସୂଚନା ଦେବେ?
ହଁ, ଆମର ଇମିଡିଏଟଲି ଆମର କୁକ୍ ଫୁଡ ବ୍ୟବସ୍ଥା କରାହେଇଥିଲା ଏବଂ ତାଙ୍କୁ ଅଲରେଡି ଦିଆଗଲାଣି ଏବଂ ଅନ୍ୟାନ୍ୟ ଡ୍ରାଇ ରାସନ, କ୍ୟାଣ୍ଡେଲ ହେଲା ଏବଂ ଯାହା ବି ଆମର ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି ସେଇଟା ଆମେ ପ୍ରୋଭିଜନିଂ କରୁଛୁ। ଆଉ ଆମେ ଦେଖିବା କେମିତି ଏଇଟା ଇଟ୍ can be ଆଡ୍ରେସ୍ଡ।
କୁଲାଙ୍ଗି ଗ୍ରାମରେ କଣ ସାର୍ ସ୍ଥିତି କଣ ଦେଖୁଛନ୍ତି?
ନା, ଏବେ ତ ସେଠି ତାଙ୍କୁ ସେଫ୍ ଜାଗାରେ ରଖାହେଇଛି ଆଉ ବର୍ଷା ମଧ୍ୟ କମିଗଲାଣି, ତ ଆମେ ଆଶା କରୁଛୁ କେମିତି ନର୍ମାଲସି ଶୀଘ୍ର ଆସିବ। ଆଉ ଯୋଉ ଘର ଡ୍ୟାମେଜ କଥା ଆପଣ କହୁଥିଲେ, ସେଇଟା ଆମେ ଇମିଡିଏଟଲି ରିପୋର୍ଟ ପଠେଇବୁ ଏସ୍ଆରସି ଅଫିସକୁ ଏବଂ ଏଜ୍ ପର ଏସ୍ଆରସିଙ୍କ ଆମର ଯୋଉ ନର୍ମସ ଅଛି ଏସଡିଆରଏଫ ଇଣ୍ଡିଆ, ସେଥିରେ ତାଙ୍କୁ କ୍ଷତିପୂରଣ ମିଳିବ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ମିଳିବ।
ଜିଲ୍ଲାରେ ସାର୍ ଆଉ କୋଉଠି ଏମିତି କୌଣସି ପ୍ରକାରର ସମସ୍ୟା ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଛି କି? ଆମେ ଯେମିତି ଶୁଣିବାକୁ ପାଇଛୁ, ନୂଆଗଡ଼ ବ୍ଲକରେ ଏକ ପଞ୍ଚାୟତ, କେରଡାଙ୍ଗ ପଞ୍ଚାୟତ, ଯାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ହଁ, ଆମର ପି ଅନ୍ତରଡ଼ାରେ ରାସ୍ତା ଉପରେ ମାଟି ଅତଡ଼ା ଧସିଛି, ବଟ୍ ଆମେ ତାକୁ ଇମିଡିଏଟଲି କ୍ଲିୟର କରୁଛୁ ଆଉ କମ୍ୟୁନିକେସନ will be ରିଷ୍ଟୋର୍ଡ। ଅନ୍ୟାନ୍ୟ ଅଞ୍ଚଳରେ ବି ଆମର ଫିଲ୍ଡ ଅଫିସିଆଲ ସବୁ ଫିଲ୍ଡରେ ଅଛନ୍ତି ଆଉ ଇନଫର୍ମେସନ ଦଉଛନ୍ତି। ଯୋଉଠି ବି ଆମର ରାସ୍ତା କଟି ଯାଇଛି କିମ୍ବା ଅନ୍ୟାନ୍ୟ ଅସୁବିଧା ଅଛି, as early as possible will try to restore it.
Sir, ଯାହା କୁହାଯାଉଛି, ସବୁବେଳେ ଯୋଉ ବଂଶଧାରା ନଦୀରେ ବଢି ଆସେ, ମୁଖ୍ୟ କରି ଯେଉଁ ସମୟରେ ବର୍ଷା ଶେଷ ହୁଏ ଏବଂ ଉପର ମୁଣ୍ଡର ଯୋଉ ପାଣି ଗୁଡ଼ିକ 24 ଘଣ୍ଟା ପରେ ଯେଉଁ ସମୟରେ ଏଣ୍ଟ୍ରି କରେ, ମୁଖ୍ୟ କରି ଗଜପତି ଜିଲ୍ଲାର ଯୋଉ କାଶୀନଗର ବ୍ଲକ ଅଞ୍ଚଳ ରହିଛି, ଗୋଟା ବ୍ୟାରେଜ ସହିତ ମଧ୍ୟ ଆପଣମାନଙ୍କ ଅନେକ ସମୟରେ ରିଲେସନ ରହୁଛି, ମୁଖ୍ୟ କରି ଗେଟ୍ ଖୋଲିବାକୁ ନେଇ। ସେ ନେଇ କଣ ସାର୍ ଆପଣମାନେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ୟେସ୍, ଆମର ବଂଶଧାରା ରିଭରରେ ସେଣ୍ଟ୍ରାଲ ୱାଟର କମିଶନ ତରଫରୁ ଯୋଉ ପ୍ରେଡିକ୍ସନ ଆସିଛି, ଆମର ଯୋଉ ରିଭର ଲେଭେଲଟା ମାନେ ଇନକ୍ରିଜ କରୁଛି, ସେଇଥିପାଇଁ ଆମେ ଗୋଟା ବ୍ୟାରେଜ ସହିତ ଯୋଗାଯୋଗରେ ଅଛୁ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନ ବି ଗୋଟା ବ୍ୟାରେଜ ଯାଇଛନ୍ତି ଏବଂ 21ଟା ଗେଟ୍ ତାକୁ ଖୋଲା ରଖାହେଇଛି, ଯେମିତି ଆମର ସ୍ମୁଥ ଡିସଚାର୍ଜ ହେଇପାରିବ ପାଣି, and we are watchful over the situation and ଆମେ ଯାହା ବି ନେସେସରି ଯୋଉଠି ଦରକାର ହବ କରିବୁ।
ନିହାତି ଭାବେ ଯଦି କହିବା ତାହେଲେ 24 ଘଣ୍ଟିଆ ଏଠାରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, କାରଣ ଏହି ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଗଜପତି ଜିଲ୍ଲାକୁ ଯେପରି ଗ୍ରାସ କରିଛି, ଆପଣ ଜାଣିଥିବେ, ଯେମିତି ଲଘୁଚାପ ଜନିତ ବର୍ଷା, ତିତଲି କୁହାଯାଉ, ହୁଡହୁଡ କୁହାଯାଉ, ବିଭିନ୍ନ ସମୟରେ ଏହି ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ତେବେ ମୋଟାମୋଟି ଭାବେ ଯଦି କହିବା, ଆଜିର ଘଟଣାକୁ ନେଇ କୁଲାଙ୍ଗେ ଗ୍ରାମରେ ଯୋଉ ପାହାଡ଼ ଅତଡ଼ା ଧସିଛି, ତାହାକୁ ନେଇ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ସହ ପ୍ରଶାସନ ପୁରାପୁରି ଠିକ ଠିଆ ହୋଇଛି ଏବଂ ସେମାନଙ୍କୁ କୌଣସି ପ୍ରକାର ପ୍ୟାନିକ ନ ହେବା ପାଇଁ ମଧ୍ୟ ଯାହା ଜିଲ୍ଲାପାଳ ଅନୁପମ ସୂଚନା ଦେଉଥିଲେ।
ଜିଲ୍ଲାପାଳ ସମସ୍ତ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରୁଛି। ଆ ସହିତ ମଧ୍ୟ ନଜର ରଖାଯାଉଛି ଯେ ଯେହେତୁ ବର୍ତ୍ତମାନ ପୂର୍ବରୁ କିଛି ଚିତ୍ର ଦେଖିବାକୁ ମିଳିଥିଲା, କେଉଁଠି ପାହାଡ଼ ଧସୁଛି, ସେ ଅଞ୍ଚଳର ସମସ୍ତ ଲୋକଙ୍କୁ ଆଣି ମଧ୍ୟ ସୁରକ୍ଷିତ ସ୍ଥାନ ପାଇଁ ନିର୍ମାଣ ମଧ୍ୟ ପୂର୍ବରୁ କରାଯାଇଥିଲା, କିନ୍ତୁ ପୁଣି ଥରେ ସେହି ସ୍ଥାନରେ କିଛି ମାଟି ଅତଡ଼ା ଧସିବା ଦ୍ୱାରା 20ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଏଠି ନଷ୍ଟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିବାରୁ।